ହବାମହେ ପ୍ରିୟଣାଂ ପ୍ରିୟପତି ହବାମହେ ନିଧିନାଂ ନିଧିପତି ହବାମହେ। ଆରେ ବାବାରେ, ସେ ଦଶାଙ୍ଗ ଧୂପ ଦଉନ, ଏଠି ଅଛି ବୋଧେ ପ୍ୟାକେଟ ଥିଲା କି? ହଁ, ଚିନି ସେଥିରେ ଚିନି ରଖୁନାହାନ୍ତି। ଏ ସଂସ୍କୃତ ସ୍ୱାହା ଗଜାନନାୟ ବକ୍ରତୁଣ୍ଡାୟ ସ୍ୱାହା, ଓମ ବିନାୟକାୟ ସ୍ୱାହା, ଏସମ ବିନାୟକାୟ ସ୍ୱାହା। ବର୍ଣ୍ଣତମ ପ୍ରଥମ ଅଧିକାର ସ୍ୱାହା ପ୍ରଣାୟ। ଏବେ ଆରମ୍ଭ କରୁଛୁ ନଡ଼ିଆ ବାଡ଼େଇବା। ଆରମ୍ଭ ହେଇଗଲା। ଗଣେଶ ଗୋଟେ ସବୁ ଇଏ କରିକି ଗୋଟେ ବାଣ ଗୋଟେ କୁଦରେ ଏଠି କୁଦରେ ଗୋଟେ ପାଣି ରଖ, ପାଣି ସବୁଆଡ଼େ ହବ। ଓ ଗୋଟେ ବାବାରେ, ଗୋଟେ ପାଣି ରଖିବ, ତଳେ ପାଣି କୋଉଠି? ମହାପୁଣ୍ୟ ପବିତ୍ର ପାପନାଶନ ଆପତେ ହରତେ ଲକ୍ଷ୍ମୀ ବସତି ସର୍ବଦା ଶ୍ରୀୟତେ ଲକ୍ଷ୍ମ ସୁପତ୍ନା ବହୁରାତ୍ରି ପାଞ୍ଚ ରୂପ ବୈଶିନୀ ବ୍ୟାତಂ ବିଷ୍ଣୁ ନିଶାଣ ମୁମୈଶାଣ ସର୍ବଲୋକ ମହିଷାଣ ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍ୱା। ଓମ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆବାହିତ ମଣ୍ଡଳ ସେ ଗଣପତି ଆଦି ଘଟ ପୁଷ୍ପାଞ୍ଜଳି ସମର୍ପୟାମି। ଓମ ଆବ୍ରହ୍ମଣ ବ୍ରହ୍ମବର୍ତ୍ତସି ଜାୟତାଂ ବାରସ୍ୟ ରାଜନ୍ୟ ସୁରସ୍ୟ ବୁଦ୍ଧିବ୍ୟାଜୟତಂ ଭୂର୍ଭୁବସ୍ୱ ବ୍ରହ୍ମା ସାବି ଦେବୀଭ୍ୟ ଭଗତମାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପଂ ସମର୍ପୟାମି। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନ ମମ କଣ୍ଠେ ସଦା ମାତ ବାକ୍ୟ ଦେବୀ ନମସ୍ତୁତେ। ମା ସରସ୍ୱତୀ ଦେବୀ ଏସବୁ ତବ ଚରଣାରବିନ୍ଦ ଯୁଗଳେ। ଗୋତ୍ର କଣ? ଭରଦ୍ୱାଜ ଗୋତ୍ରସ୍ୟ ନାଁ କଣ ୟାର? ନମସ୍ୟ ନମସ୍ୟୁ। ଭରଦ୍ୱାଜ ଗୋତ୍ରସ୍ୟ ନମସ୍ୟୁ କୁମାରସ୍ୟ ଏସବୁ ବିଦ୍ୟା ଅଧ୍ୟୟନ ସମये ମା ସରସ୍ୱତୀ ଦେବୀ ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପଂ ସମର୍ପୟାମି। ଅସ୍ମତ ସମର୍ପୟ। ଧର ଏମିତି ବାବା, ଧର ହାତରେ ଦେଖି ହାତ ଛାଡ଼ି। ଓମ ଅସ୍ମତଃ ବ୍ରହ୍ମା ଓମ ବିଷ୍ଣୁ ଓମ ମହେଶ୍ୱର। ଓମ ବ୍ରହ୍ମା ଓମ ବିଷ୍ଣୁ ଓମ ମହେଶ୍ୱର। ଓମ ବ୍ରହ୍ମା ଓମ ବିଷ୍ଣୁ ଓମ ମହେଶ୍ୱର। ତାପରେ କାଟିଦିଅ କହିସାରିକି କାଟିଦିଅ। ଓମ ଅସ୍ମତଃ ଓମ କଶ୍ୟପସ୍ୟ ତ୍ରାୟସଂ ଯମଦଗ୍ନେ ତ୍ରାୟସଂ ଯଗ୍ରେବାନା ତ୍ରାୟସଂ ଦୀର୍ଘାୟୁ ବଲାୟ ବର୍ତ୍ତସେ। ହଉ, ପଢିଲାନି ଅକ୍ଷର ଦେଖୁ। ହଁ, ଚାଲିଛି। ଓମ୍ କରିଦଉ ନା କେଥିରେ ଆଗ ଓମ୍ କର। ହଁ, ବାସ୍, ହଁ, ବାସ୍, ଅ, ହଁ, ଠିକ ଅଛି। ତାପରେ ଆ ଦିଅ, ଖାଲି ଗୋଟିଏ ଅକ୍ଷର ଲେଖା ନାହିଁ। ହଉ, ଓମ ଅସ୍ମତଃ ହେଲା। ଓମ ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ଏବମସ୍ତୁ ବିଜ୍ଞାପୟାମଚିତାଂ ଗୋ ବ୍ରାହ୍ମଣଭ୍ୟ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। ଅସ୍ମଦେଶं ମାସ ମାସେ ମାଘ ମାସେ ଅଦ୍ୟ ଶୁକ୍ଳ ପକ୍ଷେ ଏବଂ ସପ୍ତମ୍ୟା ତିଥୌ ଏବଂ ପୂର୍ବନାମ ନକ୍ଷତ୍ରେ ମକର ରାଶି ଭାସ୍କରେ ଭୃଗୁବାସରେ ଚନ୍ଦ୍ରମସୀ ଏବଂ ଯଥାତମ ବର୍ତ୍ତିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ ଗଣ ମୁହୂର୍ତ୍ତଂ କାଂଶକେଷୁ କୃତକ୍ତ ବିଧି ବିଶେଷଣ ବିଶିତାୟଂ ଅଦ୍ୟ ଶୁଭ ପୁଣ୍ୟ ତିଥୌ। ଗୋତ୍ର କଣ କହିଲେ? ଭରଦ୍ୱାଜ ଗୋତ୍ରସ୍ୟ ବାବା ନାଁ
ଏପଟ ରଖିଦେଲନି।
ସଚିଦାନନ୍ଦ କଣ?
ରଖିଦେ, ଡାଲା ଭିତରେ ରଖିଦେ, ତା ପଡ଼ିବ ଅଳିଆ ଫଳିଆ ପଡ଼ିବ।
ଧର୍ମପତ୍ନୀ ଏଲିନା ବର୍ମଣିନାଂ ତସ୍ୟ ପୁତ୍ରାୟ ନମସ୍ୟ କୁମାରସ୍ୟ ଅସ୍ମତଃ ମା ସରସ୍ୱତୀ ଦେବୀ ଏସବୁ ସରସ୍ୱତୀ ଦେବୀ ପୀଠେ ପ୍ରଥମ ବିଦ୍ୟା ଅଧ୍ୟୟନ କର୍ମ ଚତୁର୍ଥ ସୁକୃତମସ୍ତୁ ଧର୍ମଣଂ ଯଜନ୍ୟଥା ବା ତତ୍ସର୍ବ ଶ୍ରୀ ଭଗବତେ ବାସୁଦେବ ପରିପୂର୍ଣ୍ଣ ମସ୍ତୁ। ମା ଧରିଥିବା ଅକ୍ଷତକୁ ଶ୍ରୀଅଟମ ତିନିଥର ପକାନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ମା ପୁଅ ପକେଇଦିଅ। ତିନି ଜଣଙ୍କ ନମସ୍କାର କର। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ମମ କଣ୍ଠେ ସଦା ମାତ ବାକ୍ୟ ଦେବୀ ନମସ୍ତେ। ଓମ ଶ୍ରୀଅଚ୍ୟୁତେ, ଓମ ଶ୍ରୀଅଚ୍ୟୁତେ ଲକ୍ଷ୍ମସପତ୍ନା ଅହୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣୀ ରୂପ ମୈଷିନୀ ବ୍ୟାତଂ ଶୈଶାଣ ମୁମ୍ବୈଶାଣ ସର୍ବଲୋକ ମୈଶାଣ ଏସବୁ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ନୟ କଣ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ଲକ୍ଷ୍ମଣ ଶ୍ରୀନାଥ କୌନାନ୍ତି କୋଟିପତି ଯୋଗେଶ୍ୱର ମାତା।
ସଂସାରୀ ଜାନ୍ତ କରି ଜଗନ୍ନାଥ ଦୀପौ କେଶବ ଗୋପୀନାଥ ଯୋଗେନ୍ଦ୍ର ଲୋଚନ କରୁ ପୂର୍ବଙ୍କ ମଙ୍ଗଳ। ଦକ୍ଷିଣ ବାହୁ, ବାମ ବାହୁ, ସର୍ବାଙ୍ଗେ ଶରୀର ଆରୋଗ୍ୟାର୍ଥं ବଳ ବୁଦ୍ଧି ବିଦ୍ୟା ପରିପୂର୍ଣ୍ଣାର୍ଥं ଶୁଭାୟ ସୁଖିନ ହେଲା। ଏଟା ଆପଣ ଧରନ୍ତୁ। ଏ ସମୟ ଧର ବାବା ଅସ୍ମତ ଭରଦ୍ୱାଜ ଗୋତ୍ରେ ସେ ନାଟିଏ ଭରଦ୍ୱାଜ ଗୋତ୍ରେ ସେ ସଚ୍ଚିଦାନନ୍ଦ ବର୍ମଣ ସେ ଧର୍ମବତୀ ଏଲିନା ବର୍ମଣୀ ପୁତ୍ରାୟ ନମସ୍ୟ କୁମାରସ୍ୟ ପ୍ରଥମ ସରସ୍ୱତୀ ଦେବୀ ପୀଠେ ବିଦ୍ୟା ଅଧ୍ୟୟନ ସମये ଅଗସ୍ତି ଗୋତ୍ରସ୍ୟ କୃଷ୍ଣଦେବ ବ୍ରାହ୍ମଣାୟ ଶ୍ରମଣାୟ ବସ୍ତ୍ରାଦି 100 ମୁଦ୍ରାୟା ଦକ୍ଷିଣାନି ସହିତେନ ଏସଂ ଅସ୍ପତ ସମ୍ପ୍ରଦତେ। ନମସ୍କାର କରନ୍ତୁ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଁ ପ୍ରଭୁ କୃପା ମୁଣ୍ଡ ଜଗୁ ଟିକେ ଆସ୍ତେ, ହଁ ଆସ୍ତେ କିନି
ନନା କେମିତି ନନା?
ହଉ, ଆୟୁଷ୍ମାନ ଦୀର୍ଘାୟ ଲକ୍ଷ୍ମୀନାରାୟଣ ଦାୟ ଶୁଭାୟ ଆୟୁଷ୍ମାନ।
ନନା ମନ ତ ମନ ପୁରା।
ହଁ, ଆଚ୍ଛା, ହଉ। ଓମ ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ଏବଂ ଅସ୍ତୁ ବିଜ୍ଞାପୟାମ ଚିତାଙ୍ଗ ବ୍ରାହ୍ମଣ ଭ୍ୟ ଶୁଭಂ ଭବତୁ ରାଜ୍ୟମ।